ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଏ ବ୍ୟାକଗ୍ରାଉଣ୍ଡ କେବେ ଦେଖିନଥିଲା ଭଳିଆ ଲାଗୁଛି ନା ତମ ସମସ୍ତଙ୍କୁ? ଏଇଟା ଆମର କିଚେନ୍ ରୁମ୍, ଦେଖିପାରୁଥିବେ। ଏଇଟା ଆମ କିଚେନ୍ ରୁମ୍। ଏଇଟା ହେଲା। ଆଜି କ'ଣ ସ୍ପେଶାଲ ହେଉଛି, ଚାଲନ୍ତୁ ଦେଖିବା ଖାଇବାକୁ। ଆଜି ମମି ତାଙ୍କର ଭାଇକି ହେଲ୍ପ କରୁଛନ୍ତି ରୋଷେଇ କରିବାରେ। ରୋଷେଇ ମୋ ଭାଇ ଆଜି କରୁଛି। କେମିତି କରୁଛନ୍ତି, ଚାଲନ୍ତୁ ଦେଖିବା। ଆଜି କ'ଣ କରିବୁ ଖାଇବାକୁ?
ଦମ ବିରିୟାନୀ।
ଦମ ବିରିୟାନୀ ବା।
ଦେଖନ୍ତୁ, ମୋ ପୁଅ ଆଜି ଦମ ବିରିୟାନୀ କରିବ। ଗରମ ପାଣି ହେଲାଣି, ତା ଦେହରେ ଗୋଟା ମସଲା କିଛି ପକାଉଛି। ଏଠି କିଛି ବଡ଼ ଜାଇତ୍ରୀ ରଖିଛି, କିଛି ଜାଇତ୍ରୀ ଫଳ। ଏଟା ହେଉଛି କ'ଣ ଏଟା ଗରମ ମସଲା, ଅଳେଇଚ, କିଛି ଲବଙ୍ଗ, ତେଜପତ୍ର। ପକା ସେଇଭଳିଆ। ଟିକେ ପାଣି ଗରମ କରିକି ଟିକେ ଆ ଦେହରେ। ମୁଁ ଆଜି ତାକୁ ବତଉଛି, ସିଏ ତାର କରିବ ଆଜି ରୋଷେଇ। ଲେମ୍ବୁ ଭଲ କିନି ଚୁପୁଡ଼ିବ ବାପା। ଲେମ୍ବୁଟା ଚୁପୁଡ଼ିଲେ ଭାତ ପୁରା ଗୋଟା ଗୋଟା ହେଇକି ରହିବ। ବେଶୀ ନୁହଁ, ଫାଳେ ଲେମ୍ବୁ ଚୁପୁଡ଼ିବାରେ। ପକଉନା ବାପା, ପାଣି ତାତିଲାଣି। ଭଲ କିନି ଚୁପୁଡ଼।
ଘିଅ।
ଏଥିରେ କିଛି ଡାଲଡା ବି ପକାଇ ଦେଉଛି, ଆପଣ ଘିଅ ବି ନେଇପାରିବେ। ବାସ୍, ସେତିକି ସେତିକି ସେତିକି। ଚାଉଳ ଏଠି ଧୋଇକି ରଖିଛି। ଏଠି କିଛି ବିରିୟାନୀ ମସଲା ରଖିଛି। ଆ ଦେହରେ କିଛି ଲୁଣ ପକାଅ ବାପା। ଲୁଣ ଫୁଲ୍ ସ୍ପୁନ୍, 2 ସ୍ପୁନ୍ ପକାଅ। ହଁ, ଆଉ ଗୋଟେ ସ୍ପୁନ୍ ପକାଅ। ହଁ, ଛାଡ଼ିଦିଅ। ଏବେ ଘୋଡ଼େଇ ଦିଅ, ସେ ଫୁଟୁ ଭଲକିନି। ପାଣି ଫୁଟିଲେ ଚାଉଳ ପକାଇବା। ଏଟାକୁ ଇଏ କରିଛ। ହଁ, ପାଣି ନିଗାଡ଼ି ଦିଅ। ଏଠି ଚିକେନ୍ ଏବେ କଷା ହେବ। ଚିକେନ୍ କେଉଁଠି ରଖିଛ ବାପା? ଚିକେନ୍ ଦେଖନ୍ତୁ, ଫ୍ରିଜରେ ରଖିଦେଇଛି ମ୍ୟାରିନେଟ୍ କରିକି। ଏବେ ଅଏଲ୍ ଦିଅ। ରୁହ ରୁହ, ଟିକେ ତାତିଲା ଇଏ ହେଇଯାଉ। ହଁ, ଗୋଟେ ମିନିଟ୍ ରୁହ। ହଁ, ଏବେ ତେଲ ଦିଅ। ହଁ, ଦିଅ, ମୁଁ କହୁଛି। ହଁ, ଥାଉ, ତେଲ ଥାଉ ସେତିକି। ଏଥିରେ କିଛି ଡାଲଡା ଦିଅ। ହୁଁ ହୁଁ ଆଉ ଟିକେ ଦିଅ। ସେଥିରେ ବାବା ଗୋଟା ମସଲା କିଛି ପକାଅ। ପକାଇ ଦିଅ। ହଁ, ସବୁ ପକାଇ ଦଉନା। ହଁ, ପକାଅ। ସେଟା ନୁହଁ, ପିଆଜ ପକାଅ। ହଁ, ସବୁ ପିଆଜ ଦେଇଦିଅ। ହଁ, ଏବେ ଗୋଳେଇବ। ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଗୋଳେଇବ। ହେଲା, ହେଇଗଲାଣି ବାବା, ଆହୁରି କଲର୍ ଚେଞ୍ଜ ହେବ। ଏବେ ପାଣି ଗରମ ହେଇଗଲାଣି, ଏବେ ଚାଉଳ ପକାଇଦେବା ଚାଲନ୍ତୁ। ନିଅ ବାବା, ଚାଉଳ ପକାଅ। ମୁଁ ଧୋଇ ଦେଇଛି। ଧୀରେ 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 ଧୀରେ। ତୁମେ ପକାଇ ପାରିବ ନା ମୁଁ ପକେଇମି? ସେମିତି ନ ଦିଅ, ମୁଁ ପକାଇ ଦେଉଛି। ଧୀରେ ଧୀରେ ପକାଅ। ଆଜି ମୋ ପୁଅକୁ ଦମ ବିରିୟାନୀ ଶିଖଉଛି। ସବୁ ଚାଉଳ ଭଲ କିନି ପୋଛ ତା ଦେହରୁ। ଏବେ ଘୋଡ଼େଇ ଦିଅ। ଚାଲନ୍ତୁ, ଦମ ବିରିୟାନୀ ପାଇଁ ଆମେ ଚିକେନ୍ କେତେ ନେଇଛୁ ଚାଲନ୍ତୁ ଦେଖିବା। ଏଠି ଚିକେନ୍ ମୁଁ 1 କେଜି ନେଇ ନେଇଛି। ସେଥିରେ ମୁଁ ମ୍ୟାରିନେଟ୍ କରିକି ରଖିଥିଲି ଫ୍ରିଜ୍ରେ ପାଇଁ ଅଧଘଣ୍ଟା ରଖିନେଲି। ସେଥିରେ ମୁଁ ପକେଇଛି, ଚାଲନ୍ତୁ କ'ଣ କ'ଣ କହିବି। ସେଥିରେ ମୁଁ କିଛି ଦହି ଦେଇଛି, କିଛି ଅଦା ରସୁଣ ପେଷ୍ଟ ଦେଇଛି, ଧନିଆ ପାଉଡ଼ର ଦେଇଛି, ଜିରା ପାଉଡ଼ର ଦେଇଛି, ହଳଦୀ ପାଉଡ଼ର ଦେଇଛି, ଲୁଣ ଦେଇଛି, ଟିକେ ଧନିଆ ପତ୍ର ଦେଇଛି, ପୁଦିନା ପତ୍ର ଦେଇଛି। ଆକୁ ସବୁ ଟିକେ ଲଙ୍କା ପାଉଡ଼ର ପକେଇଛି। ସବୁ ପକେଇକି ମୁଁ ଆକୁ ଚିକେନ୍ ମସଲା ପକେଇଛି। ସବୁ ପକେଇକି ମ୍ୟାରିନେଟ୍ କରିକି 5 ଅଧଘଣ୍ଟା ରଖିଦେଲି। ଆଉ ତାପରେ ଦେଖନ୍ତୁ, ବିରିୟାନୀ ପାଇଁ ଫୁଡ଼୍ କଲର୍ ମୁଁ ରଖିଛି, ବିରିୟାନୀ ଫୁଡ଼୍ କଲର୍। ଏଇଟା ରେଡ଼୍, ଏଇଟା ଅରେଞ୍ଜ।
ଆମ ରାଇସ୍ ବି ଏବେ ବଢ଼ିଆ ମାତ୍ରାରେ ଫୁଟିବାର ଆରମ୍ଭ ହେଇଗଲାଣି। ଆକୁ ଟିକେ ମୁଁ ଭଲକିନି ଟିକେ ଫୁଟେଇ ନେବି। ଫୁଟେଇ ନେଲେ ଦରଫୁଟା ଥିବ, ମୁଁ ଆକୁ କାଢ଼ିଦେମି। ଆକୁ ଆପଣମାନେ ଗାଳି ବି ପାରିବେ, ନହେଲେ ଛାଣି ବି ପାରିବେ, ଯେଉଁଟା ହେଲେ କରିପାରିବେ।
ହେଇଗଲାଣି।
ହୁଁ, କାଢ଼ିନିଅ, ଅଧା କାଢ଼ିନିଅ। ଏଇ ସବୁ କାଢ଼ିନିଅ। ଆଉ ଟିକେ କାଢ଼ିନିଅ, ଆଉ ଅଳ୍ପ କାଢ଼ିନିଅ। ଏବେ ଚିକେନ୍ ପକାଅ। ପକାଅ। ଭଲ କିନି ଗୋଳାଅ। ଏବେ ଘୋଡ଼େଇ ଦିଅ ବାବା 2 ମିନିଟ୍ ତାକୁ। ନିଅ।
ରୁହ ରୁହ ରୁହ, ଟିକେ ରୁହ।
ଚାଲନ୍ତୁ, ଆମର ଚାଉଳ ଏଇଭଳିଆ ଫିଟିଗଲାଣି, ଦେଖିପାରୁଥିବେ। ମୁଁ ଏବେ ତାକୁ ଗାଳି ଦେମି ଯାଉଛି। ଆପଣ ଛାଙ୍କି ବି ପାରିବେ, ପେଜ ବି ପାଣିଟା ବି ବାହାର କରିପାରିବେ। ମୁଁ ଏବେ ତାକୁ ଏବେ କେତେ ସୁନ୍ଦର ବାସ୍ନା ଆସୁଛି ନା ବାପା? ଆଜି ମୋ ପୁଅର ଦମ ବିରିୟାନୀ ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରିବାରେ। କପଡ଼ା କପଡ଼ା, ହଁ, ଧୀରେ ଧୀରେ। ଦେଖନ୍ତୁ କଲର୍ କେତେ
ମମି, ଜୁସ୍ କଳା ହେଇଛି ଦେଖ ମମି।
ଏବେ ଆ ଦେହରେ ଆଉ ପାଣି ଦିଆହବନି, ଆଞ୍ଚ ସ୍ଲୋ କର ଏବେ। ଏବେ ଭାତ ଏଗୁଡ଼ା ପକାଅ। ହୁଁ ହୁଁ ସେଇଥିରେ କାଢ଼ି ପକେଇଦିଅ। ହଁ, ଖେଳି ଖେଳିକି ସବୁ ପକାଅ। ହୁଁ, ପକାଅ ସେଇଭଳିଆ। ଏବେ ତା ଉପରେ ପିଆଜ କିଛି ଦିଆହେଉଛି। କିଛି ବିରିୟାନୀ ପାଉଡ଼ର ପକା ବାପା, ତା ଉପରେ ଟିକେ ପକା। ଜାଣ, ମୁଁ ପକେଇ ଦେଉଛି, ନହେଲେ କିଛି ମୋତେ କରିବାକୁ ଦେଉନି। ଧର, ଭାତ ପକେଇଦେଲା, ପିଆଜ ଦେଇଦିଅ। ହଁ, ସବୁ ଦେଇଦିଅ ଏବେ ପିଆଜ। ଫେର ଥରେ ପୁଦିନା ଧନିଆ ପତ୍ର ଫେର ପକେଇଦେଲେ। ହଁ, ଏବେ କଲର୍ ଦିଅ। ଅରେଞ୍ଜ କଲର୍ ବି ଦିଅ। ଏକରରେ ପକାଇବେ। ହୁଁ, ହେଇଗଲା।
ବିରିୟାନୀ ମସଲା।
ଏବେ ବିରିୟାନୀ ପାଉଡ଼ର ପକାଇଦେ। ଏବେ ଉପରେ ଆଉ ଟିକେ ଘିଅ ଦେଇଦିଅ ବାପା। ଟେକି ଦେଶ। ହଁ, ଥାଉ।
ବୁଲେଇକି
ହଁ, ସେଇଠି ଅଧଟା ଟିକେ ପାଣି ଦେଇଦିଅ। ହଁ, ପୁରା ଦେଇଦେ ସେଇଠି। ହଁ, ଏବେ ଘୋଡ଼େଇ ଦିଏ, ଘୋଡ଼େଇ ଦେ।
ଆହୁରି।
ଏଇଖିଣା ଆକୁ 5 ମିନିଟ୍ ପାଇଁ ଏବେ ଛାଡ଼ିଦେବା। ଘୋଡ଼େଇ ଦେଲି।